ଏବେ ଆମେ ଡ୍ୟୁଟିରୁ ପଳେଇ ଆସିଲୁ ଏବେ। ମାନେ ଆଜି ଓଭର ଟାଇମ୍ ଥିଲୁ, ସବୁବେଳେ 5ଟା ଆଉଥିଲୁ, ଆଜି ଟିକେ ଓଭର ଟାଇମ୍ ରହିଲୁ। କ'ଣ ପାଇଁ ନା କାମ ଟିକେ ଥିଲା। ତ ଏବେ 7:52 ଏବେ ହେଲାଣି। ଓଭର ଟାଇମ୍ 3 ଘଣ୍ଟା କରିକି ଏବେ ଆସିଲୁ ଭାରି ରୁମ୍କୁ। ଆମର ଜୋରିଆ କାମ, ବୋହୁ ପିଲା ହେଇକି ଅଛନ୍ତି।
ଜୋରିଆ କାମ ଥିଲା।
ଆଉ ଆମର ଏପଟେ ଯେହେତୁ ଆମର ପୁଅ ଆଜି ପଳେଇ ଆସିଛି 5ଟାରେ, ସେ ଆଜି ରୋଷେଇ ବି ଶେଷ କରିସାରିଲେଣି। ଆଜି ଚାଲିଛି, ପିଆଜ କ'ଣ କାଟିକି ରଖିଛି, ଏପଟେ ଡାଲି ଆଉ ଭେଣ୍ଡି ଆଳୁ ଭଜା, ମାନେ ସରିଲାଣି ଆଉ ସରିବା ଉପରେ। ଆଉ ସେ ଆଜି ଯେହେତୁ 5ଟାରେ ଆଜି ପଳେଇ ଆସିଥିଲା, ସେଥିପାଇଁ ରୋଷେଇବାସ ତ ଆମର କରିସାରିଲେଣି। ଆମର କ'ଣ ଅଛି ଆଉ, ଆସିବୁ, ଧୁଆଧୁଇ ହବୁ, ତାପରେ ଟିକେ ବୁଲାବୁଲି କରିକି ଖିଆପିଆଟା କରିବୁ। ଆଜି ଟିକେ ଟିକେ ଭିଡ଼ କାମ ଥିଲା ଆଉ ସେଥିପାଇଁ ତ ରହିବାକୁ ପଡ଼ିଲା। ଆଉ ଭଲ ହେଇଛି ସିଏ ଆଜି 5ଟା ବେଳେ ଅଛି। ଆମେ ଭାବିଲୁ ସେ ଓଭର ଟାଇମ୍ରେ ଅଛି ବୋଲି, ନହେଲେ ଡ୍ୟୁଟି ହେଇଠି ଆସିଲୁ, ଧୁଆଧୁଇ ହେଇଥାନ୍ତୁ, ରୋଷେଇ ଆମେ ଆରମ୍ଭ କରିଥାନ୍ତୁ, ସରିଥାନ୍ତା 10ଟାରେ, ଖାଇଥାନ୍ତୁ 11ଟା 11:30 ବେଳକୁ, ଆଉ ଶୋଇଲା ବେଳକୁ 12ଟା ହେଇଥାନ୍ତା। ଆଉ ଭଲ ହେଇଛି ସିଏ ପଳେଇ ଆଇଛି। ଆଉ ଆମର ସେପଟେ ଆସୁ ଆସୁ ତାଙ୍କର ଚାଲିଗଲାଣି, ଝଗଡ଼ା ଲାଗିଗଲାଣି ତାଙ୍କର। ହଉ, ଆଉ ଡେରି କରିବାନି, ଆମେ ଧୁଆ ଧୁଇ ହେଇକି ଆସିବା, ତାପରେ ଦେଖିବା। ଆମର ବି ଧୁଆ ଧୁଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆମର ତିନି ଜଣ ଆଗ ଆସିକି କୁଆଡ଼େ ପୁଣି ପଳେଇଲେ, ତାଙ୍କୁ ଖୋଜିବାକୁ ଆଇଛି। ଦେଖ କେତେ ଚପଲ। ଦେଖିଲ? ଆମର ବାସୁଘର ରୁମ୍ରେ ଆସିକି ପାଇଗଲୁ। ଏଠି ଆସିକି ଆମର ସିଏ ବି ତାଙ୍କର ଭେଣ୍ଡି ଆଳୁ ଭଜା କରୁଛନ୍ତି ଆଉ ପାଣି ପକେଇନ୍ତି। ମୁଁ ଏଇଥିରେ ବସି ପଡ଼ିଲି। ଆଉ କ'ଣ 3ଟାରୁ ଆସିକି ଏଇନେ ରୋଷେଇ ହେଉଛି 8ଟାରେ, 8:30 ହେଲାଣି।
ଆମେ ଯାଇକି
ହାଁ?
ସେପଟେ ଯାଇକି ବଇଥିଲୁ।
କୋଉଠି ବସିଥିଲ?
ସେ ସେପଟେ ସାଙ୍ଗସାଥି ସବୁ ଦେଖା ହେଲେ ତ।
ତାଙ୍କ ମାନେ ତାଙ୍କର ବି ଭାତ ଡାଲି ଭଜା ଚାଲିଛି, ଆମର ବି ସିଏ। କ'ଣ କହୁଛୁ? ଆମର ତିନି ଜଣ ଆସିକି ଏଇଠି ବହିନ୍ତି।
ସେ ସେପଟେ ସେ ଥଣ୍ଡା ଟିକେ ଆଣିଲେ।
କାହାର ଥଣ୍ଡା ହେଲେ?
ସେ ସେପଟେ ରୁମରେ ଦେଖିଲା ସିତୁ ରୁମ।
ତତେ ଖାଲି ଦଉଛନ୍ତି ସମସ୍ତେ ବିନା ଟେନସନ। ବାସୁ ଭଳିଆ ଟୋକା ନାହିଁ।
ଟିକେ
ତୁ ଯାହା ପାଖକୁ ଯା, ସମସ୍ତେ ଆଖେଇ ଦଉଛନ୍ତି।
ଆମେ ଦିନ ଦିନ ଭିକାରୀ ଅବସ୍ଥା ପଡ଼ିଛୁ, ଆଉ କଣ କହିବୁ ଆମେ?
କଣ ଦେବି? କଣ ଦେବି? କଣ ପାଇଁ ଆପଣଙ୍କୁ ଲାଜ ଲାଗୁଥିଲା, ମାନେ 50 ଟଙ୍କା ମାଗିବାକୁ ରିଚାର୍ଜ। ଆମର ତ ଆଇଛୁ ମାନେ 2 ଦିନ 3 ଦିନଟା ଲେଖା ପେମେଣ୍ଟ, ମାନେ 3 ଦିନ ଲେଖାର ସବୁ ପଇସା ଆଇଥିଲା। ମାନେ 2ଟା ଡ୍ୟୁଟି ହେଇଥିଲା, ତାର 2-3 ହଜାର ହେଇଥିଲା, ଆମର ଏମିତି 2000 ହେଇଥିଲା। ମାନେ ଏମିତି ଏମିତି ହେଇକି ଆମର ଚଳିଯାଇଛି, ଏବେ ହେଇଗଲାଣି। ଆଉ ତ ସେଇ ଯୋଉ ଆମର ରିଚାର୍ଜଟା ଅଟୋମେଟିକ୍ କେମିତି ଜାଣିନାହାନ୍ତି ଆମର ବାବନର ସରିଯାଇଛି, ସେଥିପାଇଁ ଏଇନେ ମାଗିଲା। ତାପରେ ପଇସା ପତ୍ର ବି ଦିଆଦି କରିକି 350 ଟଙ୍କା ଏନେ ରିଚାର୍ଜଟି ହବ ବାବନର। ଆଜି ଦିନ ଯାକ ଖାଲି ମୋଠୁ ହଟସ୍ପଟ୍ ନେଇ ନେଇ ଚଲେଇଛି। ଆଉ ଏନେ ଯାଇକି ତାର ରିଚାର୍ଜ କରିଦେଲା ପରେ ଆଉ ତାକୁ ଏଇ ପାଖରେ ଆଉ ଦେଖିବନି ତାକୁ, ସିଏ ଆଉ କୁଆଡ଼େ ଯାଇକି ପଳେଇଥିବ। ଏମିତି ହିଁ ଲାଇଫ୍। ମାନେ ଡ୍ୟୁଟିରୁ ଆସିଲା ପରେ ଖାଲି କୁଆଡ଼େ କ'ଣ ଟିକେ ରେଷ୍ଟ ଆଉ ନେଟ୍ ଟିକେ ଚଲେଇ ଦଉ, କିନ୍ତୁ ଫୋନ୍ ରେଷ୍ଟ ହଉ ନ ହଉ ଫୋନ୍ ଟିକେ ଚଲେଇବା ଦରକାର ନିହାତି ଭାବେ। ଦେଖ, ଯିଏ ଯାହା କୋଣରେ ରୋଷେଇ ଚାଲିଛି ସେଠି, ସେମିତି ହିଁ ଚାଲିଛି। ଆମେ ଏବେ ଦୋକାନଠି ଆସି ବସିଛୁ ବାବନ ରିଚାର୍ଜ କରିବୁ ବୋଲି। ସବୁ ବାଲାନ୍ସ ନାହିଁ, ଜାମ୍ ପ୍ରବଳ। ଝଗଡ଼ା ଝଗଡ଼ା ଲାଗିଗଲେ, ଝଗଡ଼ା ଲାଗିଗଲେ। ଆଉ ଆମର ଭାତ ଡାଲି ଭଜା ଆଣ।
ଆମେ କଣ ପାଇଁ ଝଗଡ଼ା ଲାଗିଲୁ?
ହୁଁ।
ଆରେ ଗୋଟେ ଝିଅଟେ ଯାଉଛି ନା, ଭାଣୁଛି ପଳେଇଲେ ଡେଙ୍ଗିଟା ପକେଇଲେ ତାକୁ ଏମିତି ଧରିକି ଏମିତି କାଖେଇକି।
ଆଣେ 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 ଆଣେ।
ଦେଖ।
ଏଇଟା ଗୋଟେ ଅତି ହେଲା ରୋଗ ମରା ଆମର ଏଇଟା। ମଲା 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 ମଲା, ଏ ଭଗବାନ, ଏଇ ଭାତ ପାଣି ହେଲେ। ଚାଲ, ଆଉ ଡେରି କରନି। ଆମର ଟଙ୍କି ମୁଁ ଖାଲି ଟଙ୍କି ଧରିକି ପଳେଇ ଯାଉଛି। ଆମର ଭାତ ପଢା ହବ, ନହେଲେ ସେ ଆସିନି ଏତିକି ବେଳକୁ।
Excuse me. କଣ nonsense, nonsense.
Nonsense.
Nonsense. ସମସ୍ତେ।
ଆଜି ଆମ ପୁଅ କରିଛି ଡାଲି ଭଜା, ଦେଖିବା କେମିତି କଣ ଲାଗୁଛି।
ଖଣ୍ଡା ବୁଲିବାକୁ କେହି ହେବେନି। ଏ, ନାଇଁ, ନାଇଁ।
ବୋଲା ବୋଲା, ଏଇ ବାପନ ବାପନ ବାପନ। ହଁ, ଏଇଟା କହିଁ ଦଉଛି।
ଆରେ, ଏଠି ଯୋଉ ଶୋଇଥିଲୁ, ଓଳେଇଲୁନି ଟିକେ? କଣ କହୁଛ? ଆରେ, କଣ କହୁ?
ଅଳିଆ କୋଉଠି ଦେଖିଲୁ? ଅଳିଆ କୋଉଠି ଦେଖିଲୁ?
ମାରିବି ଯେ ବୋଉ
ଆମର ଭେଣ୍ଡି ଆଳୁ ଭଜା। ଆମର ଆଜି କାଳିଆ କହୁଛି ଯୋଡ଼ିଏ ଭାତ ଖାଇବ। ନାସ୍ତା କଲା ବେଳକୁ ଅନନ ସେ ଯୋଉ ଟିଫିନ, ଯୋଉ ସେ ଯୋଉ ଥାଳିଆ ନୁହଁ ହେଲା, କ୍ୟାଣ୍ଟିନ୍ ଭିତରକୁ ପଳେଇଲା। ସେଇଥିରେ ଯାଇକି ଯୋଉ ଚାମୁଚରେ ବାଡ଼ଉନ୍ତି, ସେଇଥିରେ ଖାଲି ମାଡ଼ି ମାଡ଼ି ଉଚ୍ଚା କରିକି ଆଣିକି ଖାଇଛି। ସେଇ ଯୋଉ କହୁଛି ମୁଁ ଆଜି ଖାଇବିନି। ଆଜି ହେଇଥିଲା କଣ କହିଲ, ନାସ୍ତାରେ ଆମର ହେଇଥିଲା କ୍ୟାଣ୍ଟିନରେ ପୌଆ ଚୁଡ଼ା, ଚୁଡ଼ାକୁ ସବୁ ଖାଲି ହଳଦିଆ କଲର କରିଦେଇକି।
ଭଲ ଲାଗୁଛି।
ହଁ, ତାପରେ ଲେମ୍ବୁ ତାକୁ ଚୁପୁଡ଼ିକି ଖାଇବ।
ଇଏରା ପଡୁଛି।
ଅର୍ଜିନା କରିକି ଖାଇବ, କହୁଛି ଯୋଡ଼ିଏ ଖାଇବ।
ମୁଁ ସେଇଠି ଦାରୁ ଖାଇଥିଲା ଯେ ଆମକୁ ମନା କରିଦେଇଥିଲା।
ଦେଖୁଛି ବସିକି।
ମାନେ କଣ ଏତେ ଖାଇଲା ବୋଲି?
ମୁଁ ଯୋଉ କହିଥିଲା, ଯୋଉ ମିକ୍ସଚର ମଗେଇଥିଲା ହେଲା ମିକ୍ସଚର।
ସେ ଆକ୍ଚୁଆଲି ଦବା କଥା, ତୁ କଣ ନା ତୁ କଲୁ?
ନାଇଁ ନାଇଁ, କଣ ଏତିକି ଲେଖା କଣ ଚାରି ଜଣଙ୍କ ଇଏ?
ସେ ଥୋଇଛି ଆଉ।
ଆରେ, ଦିଟା ପାଉ ଏତିକି ମିକ୍ସଚର ଧଇଲା ଯେ ଆମକୁ ତ ଲାଜ ଲାଗିଲା। ଦାରୁ ଖାଅ।
କହିଲେ ଥାଉ, କହିଲେ ଥାଉ।
ନାଇଁ।
ପଛରେ କହିଥାଉ। ତତେ ଦେଇଛି ଚାମୁଚି, ତୁ ଆଣି ମରି ନା ନାଇଁ? ସେଦିନ ଆସିକି ଯେମିତି ନିଖିଲି କହୁଛି ବିହାରୀ କହିଲା, दो तीन ଚାମଚ ले ଯାଏ।
ଆମର ଏପଟେ ଆମ୍ବ କାଟୁଛି।
ଛୋଟ ଆଣିବୁ ଭାରି କହିବୁନୁ, ବଗଡ଼ ପୁରେଇକି ଆଣିବୁ ଭାରି ଗଲା। ଆଉ ଏ କହିବୁ।
କହିକି ଆଇଲେ ଆଉ କମା।
ଏ ଚାମଚ।
କହିକି ଆଣିବୁ, ସେଇଠି ବନ୍ଧା ହବ।
କହିକି ନୁହଁ।
ଆଉ କ୍ୟାଣ୍ଟିନ
ଅନ୍ୟକୁ କହୁଛି ନେଇଗଲେ ହନ୍ତା।
ଏ ଚାମୁଚିରା?
ହଁ, ନିଖିଲି କହୁଛି।
ଏଇ ଯୋଉ ବିହାରୀ।
ହଁ, ନିଖିଲି କହୁଛି, ଆରେ कितना बड़ा पागल है। ତାପରେ କହିଲି, नहीं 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 नहीं, दूसरा आदमी बोल रहा। ତୁ ତ କହିସାରିଲୁନି, ତା ମନରେ ଅଛି, ବୁଝିଲୁ କି? ବୋଧେ ଗାଁକୁ ନେଇଯିବ।
ଆରେ, ଏ ଗୋଟା ତ କିଲୋ କଣ ଯେ ଏଇଟା କଣ ବଡ଼ ଆମ୍ବଟେ। ଏ ତ ପାଚିନି ଅଧିକ, ଏଇଟା ଟିକେ ଭଲ ଭଲ।
ନେଇଗଲୁ?
ଆମର ଆଜି ଭାତ, ଡାଲି ଆଉ ଏପଟେ ଭେଣ୍ଡି ଆଳୁ ଭଜା।
ଏଇ ହେଇଥିଲା ମିକ୍ସଚର ବିସ୍କୁଟ। ସେ ଜିନିଷଟା ଆଣିଲା ତ ଭାରି ନା ଏଠି ସିଧା ହବନି ପୁରା।
ଗୋଟେ 80 କିଲୋ ଓଜନର ଯଦି ମଣିଷ ଆସିବ, ମାନେ ଘୁଞ୍ଚି ପାରିବେ କି? ତା ପାଇଁ ନେଇକି ଦବାକୁ ପଡ଼ିବ ନା।
ଆମ୍ବଟା କେମିତି ଆଣୁଛି? ଆମ୍ବଟା କେମିତି ଆଣୁଛି ଦେଖେ ଷ୍ଟାଇଲଟା। ଆମେ ଦେଖିବୁ, ଏଠି ଦେଖେ।
ଏବେ ଦେଖ, ଇଏ ନଇକି ବଇଛି ଷ୍ଟ୍ରେଟ୍।
ସବୁ
ଆଉ ଡେରି କରିପାରିନି, ଆମେ ସବୁ ଖାଇବା ଆରମ୍ଭ କରିଦେବା।
ବାବନ ମନେ ମନେ
କାହିଁକିନା ଆଜି ଜୋରିଆ ବୁହାଣ ବି, ମାନେ କାମ ଟିକେ ପ୍ରେସର ପଡ଼ିଥିଲା ଆମକୁ।
ଆମ୍ବ ଆଇଛି। ହଁ।
ଏବେ ପୁରା ଖିଆ ପିଆ ସରିଗଲା ଆମର। ଯାହା ସବୁ ଅଳିଆ ଥିଲା ସବୁ ଫୋପଡ଼ା ଫୋପଡ଼ି କରିକି ଏବେ ଯିଏ ଯୁଆଡ଼େ ସବୁ ପଳେଇଲି। ରୁମ୍ରୁ ସବୁ ଖାଲି, ଯିଏ ଯୁଆଡ଼େ ଯାଇ ଫୋନ୍ ଚଲେଇ, କାହିଁକିନା ଏଠି ତ ନେଟ୍ ଚାଲୁନି, ନହେଲେ ଘରେ ସବୁ ବସିକି ଚଲାନ୍ତି। ଏଠି ଆଉ ନେଟ୍ ଚାଲୁନି, ସେଥିପାଇଁ ସବୁ ପଳେଇନ୍ତି ଯିଏ ଯୁଆଡ଼େ ବାହାରକୁ। ଆଉ ମୁଁ ଯାଉଛି ବସିବି, ମାନେ ଶୋଇବି। ମୁଁ ଆଜି ଆଉ କୁଆଡ଼େ ଚଲାଚଲି ନାହିଁ, କିଛି ନାହିଁ। ଆଉ ଏବେ ଶାନ୍ତିରେ ଯାଇକି ଶୋଇବି। ଆଉ ଏବେ ମୁଁ ରହୁଛି, କାଲି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।